ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ରାତିରେ ଖୋର୍ଦ୍ଧା ରୋଡରୁ ବିଜୟନଗରମ ମଧ୍ୟରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଉଭୟ ଦିଗରେ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଏହା ସହିତ କିଛି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ବ୍ରହ୍ମପୁର ପରିବର୍ତ୍ତେ ସମ୍ବଲପୁର, ଟିଟଲାଗଡ଼ ଏବଂ ରାୟଗଡ଼ା ରୁଟ୍ ଦେଇ ଜଗଦଲପୁର ଅଭିମୁଖେ ଯାତ୍ରା କରିବ। ସେହିପରି ହାୱଡ଼ା ସିକନ୍ଦରାବାଦ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ବ୍ରହ୍ମପୁର ରୁଟ୍ରେ ନ ଯାଇ ସମ୍ବଲପୁର, ଟିଟଲାଗଡ଼, ରାୟଗଡ଼ା ଏବଂ ବିଜୟନଗରମ ରୁଟ୍ରେ ଯିବ। ଏହାଛଡ଼ା ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱର ଯାଏଁ ନ ଆସି ବିଶାଖାପଟ୍ଟନମରେ ରହିବ। ତିରୁପତି ପୁରୀ ଏକ୍ସପ୍ରେସ୍ ମଧ୍ୟ ବିଶାଖାପଟ୍ଟନମ ଯାଏଁ ହିଁ ଆସିବ। ଆସନ୍ତାକାଲି ଏହି ଦୁଇ ଟ୍ରେନ୍ ବିଶାଖାପଟ୍ଟନମରୁ ହିଁ ଛାଡ଼ିବ। ସେହିପରି ଆସନ୍ତାକାଲି ପାଇଁ ପ୍ରଶାନ୍ତି ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ଚେନ୍ନାଇ ଏକ୍ସପ୍ରେସ୍କୁ ବାତିଲ କରିଦିଆଯାଇଛି।
ଖୋର୍ଦ୍ଧା ରୋଡ଼ରୁ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ। ଆମେ କିଛି ଷ୍ଟେସନକୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଘୋଷଣା କରିଛୁ। ଛତ୍ରପୁର, ରମ୍ଭା, ହୁମା, ପଲାସା, ନୂଆପଡ଼ା ଏବଂ ଶ୍ରୀକାକୁଲମ। ଆଜି ସନ୍ଧ୍ୟାରେ ଛାଡ଼ୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ସେଇଟା ଭୁବନେଶ୍ୱରରୁ ଭାୟା ସମ୍ବଲପୁର ଯିବ।